ପୁଣି ଘୁଞ୍ଚିଲା ମୌସୁମୀ। ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଜୁନ୍ 5ରୁ 6 ତାରିଖ ପରେ ମୌସୁମୀ ବିକଶିତ ହେବା ନେଇ ପୂର୍ବାନୁମାନ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ। ସୂଚନା ଦେଲେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ। 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ୟାକେଜ ନେଇ ରାଇରଙ୍ଗପୁର ଆସିପାରନ୍ତି ମୋଦି। ରାଜସ୍ୱ ଆଦାୟ ବୃଦ୍ଧି ପାଇଁ କଡ଼ା ନିର୍ଦ୍ଦେଶ। ସମସ୍ତ ବିଭାଗକୁ 10% ବୃଦ୍ଧି ଲକ୍ଷ୍ୟ। ଭୂ ରାଜସ୍ୱ ଆଦାୟକୁ ନେଇ ଚିନ୍ତା। ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ ଦେଲେ କଡ଼ା ନିର୍ଦ୍ଦେଶ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଥାନାରେ ଅଟକ ରଖି ଦେଇଥିଲା ନିର୍ଯାତନା, ଉଠିଲା ପ୍ରଶ୍ନ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଲେ, ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ସେପଟେ ରାଜନଗର ଥାର୍ଡ ଡିଗ୍ରୀ ଘଟଣାରେ ନିଲମ୍ବିତ ଆଇଆଇସିଙ୍କ ନାଁରେ ମାମଲା ରୁଜୁ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତା ଥାନାରେ ହୋଇପାରେ ଖୋଲତାଡ଼। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଯିଏ ବି ଦୋଷୀ ହେଉ କାହାରିକୁ ଛଡ଼ାଯିବନି। ଗଞ୍ଜାମ ମଥୁରା ଗାଁରେ ଅଭାବନୀୟ ଘଟଣା। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ହାତ ବୋମା ଫାଟି ଜଣଙ୍କର ମୃତ୍ୟୁ। ବୋମାରେ ପାଦ ପଡ଼ିଯିବାରୁ ବିସ୍ଫୋରଣରେ ନୂଆ ମଳଭଞ୍ଜା ବନ୍ଧସାହିର ଜି ରାଜାଙ୍କର ମୃତ୍ୟୁ। ପୁଣି ରାଜରାସ୍ତାରେ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୁଟ୍ରୁ ଛକରେ ଚାଷୀଙ୍କ ରାସ୍ତାରୋକ। ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଓ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦ। ଜୟପାଟଣା ମୋଟେର ମୁଖ୍ୟ ରାସ୍ତା ଅବରୋଧ। ଏବଂ ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। 6 ତାରିଖ ପର୍ଯ୍ୟନ୍ତ ରହିବ ଖୋଲା। କେମିତି କରିହେବ ଆବେଦନ, ଭିଡିଓ ଜାରି କରି ସୂଚନା ଦେଲା ସିବିଏସ୍ଇ। ପୁନଃ ମୂଲ୍ୟାୟନ ସହ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।